ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନେ OSSSର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଯେଉଁଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆପଣମାନେ ଯଦି ଆପ୍ଲାଏ କରିଥିବେ, ଆପଣମାନେ ଜାଣିଥିବେ ତାର ଏକ୍ଜାମ ଡେଟ୍ ବି ଆସିସାରିଛି, ଯେଉଁଟାକି 26 ସେପ୍ଟେମ୍ବର 2021ରେ। ଚାଲନ୍ତୁ ତା ବାବଦରେ ଜାଣିବା, ତାର ଆକ୍ଚୁଆଲି ସିଲାବସ୍ କ'ଣ କ'ଣ ରହୁଛି, ଆପଣ ନିଜକୁ କେମିତି ପ୍ରସ୍ତୁତ କରିବେ, କ'ଣ ପଢ଼ିଲେ ଆପଣ ନିଶ୍ଚିତ ଏକ୍ଜାମଟିକୁ କ୍ୱାଲିଫାଏ କରିବାକୁ ସକ୍ଷମ ହେବେ। ଚାଲନ୍ତୁ ଡିଟେଲ ଭାବରେ ଦେଖିବା ଏଇ ଏକ୍ଜାମରେ କେତୁଟା ପ୍ୟାଟର୍ନ ରହୁଛି, ଏକ୍ଜାମର ପ୍ଲାନ୍ କ'ଣ, ସିଲାବସ୍ କ'ଣ। ପ୍ରଥମେ ଦେଖନ୍ତୁ, ଟୋଟାଲ ଉପରେ ଡିସ୍କସନ୍ କଲେ ପୋଷ୍ଟର ନାଁ ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଆପଣମାନଙ୍କର ଭ୍ୟାକେନ୍ସି ରହୁଛି 565, ଯେଉଁଟାର ଅଲରେଡ଼ି OSSS ତରଫରୁ ଏକ୍ଜାମ ଡେଟ୍, ଯେଉଁଦିନ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଡେଟ୍ ବି ଏଇ ଗୋଟିଏ ଏକ୍ଜାମରେ ଅଛି 26 ସେପ୍ଟେମ୍ବର 2021। କିନ୍ତୁ ଟାଇମିଂ ଅଛି 2:30ରୁ 5 PM। ଯଦି ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପକେଇଛନ୍ତି, ମାନେ SFS, statistical field surveyor, ତାହେଲେ ଆପଣଙ୍କର ସେଇ ଡେଟ୍ରେ ମର୍ଣ୍ଣିଂରେ ହେବ। ଯଦି ଦୁଇଟା ପକେଇଛନ୍ତି, ଯଦି ଗୋଟିଏ ଜିଲ୍ଲା ଆପଣ ଦେଇଥିବେ ଭେନ୍ୟୁ, ତାହେଲେ ସେଇ ସେମ୍ ଜିଲ୍ଲାରେ ଆପଣଙ୍କର ସେଣ୍ଟର ପଡ଼ିବ। ଏଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଚାଲନ୍ତୁ ଦେଖିବା ତାର ଆକ୍ଚୁଆଲି ଏକ୍ଜାମ ପ୍ୟାଟର୍ନ ଏ ବର୍ଷ କ'ଣ ରହିଛି। ଏଥିରେ ଆପଣମାନଙ୍କୁ ଦୁଇଟି ସିଷ୍ଟମ ରହିଛି। ଆକ୍ଚୁଆଲି ମେନ୍ କହିବାକୁ ଗୋଟିଏ ରିଟିନ୍ ଏକ୍ଜାମ ରହୁଛି ଆପଣମାନଙ୍କର, ଗୋଟେ ରିଟିନ୍ ଏକ୍ଜାମ ଯୋଉଟା କି 10 ଷ୍ଟାଣ୍ଡାର୍ଡ ଲେବୁଲରେ ରହିବ। 130ଟି ଆପଣଙ୍କର ମାର୍କ ରହୁଛି 130ଟି କ୍ୱେଶ୍ଚନକୁ, ଯୋଉଟା କି MCQ ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ OMR based. ତାମାନେ ଜାଣିଗଲେ ଯେ ଆପଣ ଅଫଲାଇନରେ ଏକ୍ଜାମ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଯଦି RI ଦେଇଥିବେ, ତାହେଲେ ସେମିତି ଏକ ଏକ୍ଜାମ ଦେବାକୁ ପଡ଼ିବ। ସିଷ୍ଟମ ଦେଖନ୍ତୁ, ଗୋଟିଏ ପେପର ରହୁଛି ଆପଣଙ୍କର, ୱାନ୍ ପେପର। କ'ଣ କ'ଣ ସବଜେକ୍ଟ ରହୁଛି ନା ଆରିଥମେଟିକ୍। ମୁଁ ଏଇଟା ଅଲରେଡି କହିଦେଇଥିଲି, ଆରିଥମେଟିକ୍ରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହଉ ବା ଏଥିରେ ଆପଣଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହଉ ବା ଯେକୌଣସି ଆପଣ କମ୍ପିଟେଟିଭରେ ଆରିଥମେଟିକ୍ଟା ସବୁବେଳେ ସେମ୍ ରହୁଛି। ତେଣୁ ମୁଁ ଅଲରେଡି ସାଙ୍ଗମାନେ ଆରିଥମେଟିକ୍ର କ୍ଲାସ୍ ଷ୍ଟାର୍ଟ କରିଦେଇଛି। ମୋ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ବେସିକ୍ ସହ ପ୍ରାକ୍ଟିସ୍ କ୍ୱେଶ୍ଚେନ୍ ଏବଂ ଟ୍ରିକ୍ସ ସହ ସଲ୍ଭ କରିପାରିବେ, ଯୋଉଟାକି 30ଟି କ୍ୱେଶ୍ଚେନ୍ ରହିବ, ଆପଣଙ୍କୁ 30 ମାର୍କ। ସେମିତି ଜେନେରାଲ ଇଂଲିଶ ରହୁଛି, ଆପଣଙ୍କୁ 10ଟି କ୍ୱେଶ୍ଚେନ୍ ରହୁଛି, 10 ମାର୍କ। ନେକ୍ସଟରେ ଓଡ଼ିଆ ରହିବ। ଆପଣଙ୍କୁ ଡିଟେଲ ସିଲାବସ୍ ଜାଣିବା, ଆଗେ ପ୍ୟାଟର୍ନଟା ଜାଣନ୍ତୁ। ଓଡ଼ିଆ ବି 10ଟି କ୍ୱେଶ୍ଚେନ୍କୁ 10 ମାର୍କ। ଜେନେରାଲ ଆୱାରନେସ୍, ଏଇଟା ଜିକେ କ୍ୟାଟେଗୋରୀରେ ଯାଉଛି ସାଙ୍ଗମାନେ, ଯୋଉଟାକି 20ଟା କ୍ୱେଶ୍ଚେନ୍ ରହୁଛି, ଆପଣମାନଙ୍କୁ 20 ମାର୍କ। ଏବଂ ତାପରେ ଆସୁଛି, ଯେହେତୁ ଲାଇଫ ଷ୍ଟକ୍ ଇନ୍ସପେକ୍ଟରଙ୍କର ଆପଣମାନେ ଦେଖିଥିବେ ସାଇନ୍ସ ପିଲା ବି ଏଟାକୁ ଆପ୍ଲାଏ କରିଛନ୍ତି, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଫିଜିକ୍ସ ରହିବ 15ଟା କ୍ୱେଶ୍ଚେନ୍କୁ 15 ମାର୍କ, କେମିଷ୍ଟ୍ରି ରହିବ 15ଟା କ୍ୱେଶ୍ଚେନ୍କୁ 15 ମାର୍କ, ଆଉ ବାୟୋଲୋଜି ରହିବ 30ଟି କ୍ୱେଶ୍ଚେନ୍କୁ 30 ମାର୍କ। ତେବେ ଆପଣ ଦେଖନ୍ତୁ, ଟୋଟାଲ 130ଟି କ୍ୱେଶ୍ଚେନ୍କୁ 130 ମାର୍କ ଏବଂ ସମୟ ଦେଇଛି ଆପଣଙ୍କୁ 150 ମିନିଟ୍। ତାମାନେ ଆପଣଙ୍କୁ 2 ଘଣ୍ଟା ଅଧେ, ଟୁ ହାଫ୍, ମାନେ ଅଢ଼େଇ ଘଣ୍ଟା ଆପଣ ପରୀକ୍ଷା ଦେବେ। କାହିଁକି ନା ଆପଣ ଏଠି ଟାଇମିଂ ଦେଖନ୍ତୁ, ଉପରେ ଟାଇମିଂ ଯେତେବେଳେ ଦିଆହେଇଥିଲା 2:30ରୁ 5, ତାମାନେ ଅଢ଼େଇ ଘଣ୍ଟା ଆପଣ ଏକ୍ଜାମ ଦେବେ। ଚାଲନ୍ତୁ ଏବେ ଡିଟେଲ୍ସ ଜାଣିବା କ'ଣ କ'ଣ ଆସୁଛି। ଏଇଠି ଗୋଟେ କଥା କହିଦେବି, କ୍ୱାଲିଫାଇଂ ମାର୍କସ OSSS ତରଫରୁ ଦିଆହେଇଛି। ଯଦି ଆପଣ SC, ST ବା SEC, SEBC ବା PWD, X serviceman, ଏମିତି ଗୋମିତ୍ରା କ୍ୟାଣ୍ଡିଡେଟ୍, ସ୍ପୋର୍ଟସ ପର୍ସନ ହେଇଥିବେ, 35% ଦିଆହେଇଛି। ମାନେ 130ର 35% ହେଲେ 45.5। ଏଇଟା ହେଲା ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ। ତାପରେ ତ ସର୍ଟଲିଷ୍ଟ ହେବ। ଏଇଟା ହେଲା ମିନିମମ୍ କ୍ୱାଲିଫାଏ। ଆଉ ଅଦର କ୍ୟାଣ୍ଡିଡେଟ୍ ମାନଙ୍କର 40%, ମାନେ 130ରୁ 52 ମାର୍କ ହେଲା ଆପଣଙ୍କର କ୍ୱାଲିଫାଇଂ ମାର୍କ। ଏଇଟା ଥିଲା ଆପଣଙ୍କର ପ୍ରଥମରେ। ଦ୍ୱିତୀୟରେ ଆପଣଙ୍କର ଗୋଟେ କ'ଣ ରହୁଛି, ଜଷ୍ଟ ଏଟା କ୍ୱାଲିଫାଇଂ ନେଚରରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଯୋଉଟାକି ଆପଣଙ୍କର PSM test କହୁଛନ୍ତି, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ। କେବଳ ଆପଣମାନଙ୍କର ଦେଖିବେ ମେଲ୍ କ୍ୟାଣ୍ଡିଡେଟଙ୍କର, ଯୋଉଟାକି ଜେନେରାଲ ଆଉ SEBCଙ୍କ ପାଇଁ ଆପଣଙ୍କର ଏଇଠି ରହିଛି 5 ଫୁଟ 2 ଇଞ୍ଚ ଆଉ ହାଇଟ୍ ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ SC ST category ଯୋଉଠି 5 ଫୁଟ ରହୁଛି। ଆପଣ ଏଇ ହିସାବରେ ନିଜର ଏଟା କେବଳ କ୍ୱାଲିଫାଇଂ ନେଚର, ଏଟା ରିଟିନ୍ ଏକ୍ଜାମର ତିନି ଗୁଣା। ଧରନ୍ତୁ ଆପଣଙ୍କର ଭ୍ୟାକେନ୍ସି ଧରନ୍ତୁ ବାହାରିଛି, ଅନୁମାନ ଆମେ ବୁଝିବା, ଯଦି ଭ୍ୟାକେନ୍ସି ବାହାରିଛି 100, ତାହେଲେ ରିଟିନ୍ କ୍ୱାଲିଫାଇ ପିଲା 300 ଡକାଯିବ। ସେଇମାନଙ୍କର ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ସେ ଲେଖିଥିଲା 1:3, ମାନେ ଥ୍ରୀ ଟାଇମ୍ସ, ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ ପିଲାଙ୍କୁ ଡକାଯିବ ଏଇ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟରେ। ବୁଝିହେଲା ସାଙ୍ଗମାନେ? ଏଇଟା କେବଳ କ୍ୱାଲିଫାଇଂ ନେଚର, କିଛି ନାହିଁ। ଏବେ ଦେଖନ୍ତୁ ଆରିଥମେଟିକ୍। ମୁଁ ଅଲରେଡି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆରିଥମେଟିକ୍ର ସିଲାବସ୍ କହିକି କ୍ଲାସ୍ ଅଲରେଡି ଆପଣମାନଙ୍କ ପାଇଁ ଆରମ୍ଭ କରିସାରିଲିଣି। ଆପଣ ମୋ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ଆରିଥମେଟିକ୍ର ମୁଖ୍ୟ ଜିନିଷ ସବୁ ଏକ୍ଜାମରେ ଏଇଟା ରହେ, number system, fraction, decimal, HCF, LCM ମାନେ ଗସାଗୁ ଲସାଗୁ, square, cube root, square root, percentage, profit and loss, discount। ଏଟା କରିଦେଇଛି କ୍ଲାସ୍, ଆପଣମାନେ ଦେଖିପାରିବେ। ରେସିଓ, ପ୍ରପୋର୍ସନ, ଆଭରେଜ, ଆଭରେଜ କହିଲେ ହାରାହାରି, Partnership, time and distance, time and work, pipe and cistern। ଏଇ ଯେଉଁ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର କ୍ଲାସଟା ବି ଅଲରେଡ଼ି ପାର୍ଟ 1 ହେଇସାରିଛି, ଆପଣ ଯାଇକି ଚେକ୍ କରିପାରିବେ। କିଛି ହୋମୱାର୍କ ବି ଆପଣଙ୍କ ପାଇଁ ଏଥିରେ ପାଇବେ। Pipe and cistern, mixture alligation, simple interest and compound interest, mass, mean, median, ଏଟା ଯାହା ବି ହେଲେ ଏଟା ବି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ରହିବ। ପ୍ରୋବାବିଲିଟି, ପରମ୍ୟୁଟେସନ, କମ୍ବିନେସନ, ପ୍ରାୟ ଇଏ ସବୁ ଆପଣଙ୍କର ଆରିଥମେଟିକ୍ ସେକ୍ସନରେ ରହିବ। ଆଉ ଯଦି ଇଂଲିଶ କି ଯିବା, ଇଂଲିଶରେ ଆପଣମାନେ ଜାଣିଥିବେ, ଜେନେରାଲ ଇଂଲିଶ କହିଲେ ପ୍ରାୟ ଗ୍ରାମାରକୁ ଆପଣ ଡିପେଣ୍ଡ କରେ, ଯେଉଁଟାକି କମ୍ପ୍ରେହେନ୍ସନ୍ ରହିବ, ଆର୍ଟିକିଲ, ପ୍ରିପୋଜିସନ, ସ୍ପେଲିଂ, ଯେଉଁଟାକି ମିସସ୍ପେଲ୍ ୱାର୍ଡ, ଆଉ ଭର୍ବସର ଭୋକାବୁଲାରୀ କିଛି ରହିବ, ଭର୍ବସ, ଭୋକାବୁଲାରୀ, ଆଣ୍ଟୋନିମ୍, ସିନୋନିମ୍ସ ରହିବ। ଇଡିୟମ୍ ଆଉ ଫ୍ରେଜ୍ ଜାଣିଥିବେ, ଏଇଟା ସିନୋନିମ୍ସ କହିଲି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ସେ ବି କିଛି ଆପଣମାନଙ୍କର ରହିବ, ଯେଉଁଟାକି ଏକ ପଦରେ ପ୍ରକାଶ କରିବା। ଆଉ sentence improvement, reported speech, voice change, ଏଇ ଦୁଇଟାକୁ ଭଲ ଭାବେ ମନେ କରିକି ଶିଖି ଯାଆନ୍ତୁ, କାରଣ RI exam ଯେଉଁ ଯାଇଛି 2021ରେ, ରିପୋର୍ଟେଡ୍ ସ୍ପିଚ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା ଏବଂ ଭଏସ୍ ଚେଞ୍ଜରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ତେଣୁ ଏଇଠି ଆପଣଙ୍କୁ ଏମିତି ବି OSSSର ପ୍ୟାଟର୍ନ ବେଳେବେଳେ କରିଦେଉଛି। ତାପରେ ଯିବା ଦେଖିବା ଓଡ଼ିଆରେ। ଓଡ଼ିଆରେ ଆପଣ ନର୍ମାଲ ଜିନିଷ ଯଦି କହିବି, ଛୋଟ ଛୋଟ ଜିନିଷ ଟିକେ ଟିକେ ଜାଣିବେ। ରୂଢ଼ି, ଲୋକବାଣୀ, ବନାନ ଅଶୁଦ୍ଧି, ବିପରୀତ ଶବ୍ଦ, ସମାନାର୍ଥିକ ଶବ୍ଦ, ସନ୍ଧି, ଏସବୁ କ୍ଲାସ୍ ଆପଣମାନେ ମୋ ଚ୍ୟାନେଲରେ ବି ପାଇପାରିବେ। ଡିଟେଲ୍ସ ମୁଁ କହିଛି, ଯେଉଁଟାକି ଏକ୍ଜାମରେ ନିହାତି ଆପଣ ତା ଦେହରୁ ପାଇବେ। ବାକ୍ୟ ରୂପାନ୍ତର, ବାକ୍ୟକୁ କନଭର୍ଟ କେମିତି କରାଯାଏ ବିସ୍ମୟ ସୂଚକରୁ, ଆପଣ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ପ୍ରଶ୍ନବାଚକ, ବିସ୍ମୟ ସୂଚକକୁ ପ୍ରଶ୍ନ ସୂଚକ କରିବେ, ଏମିତି ସମାସ, ଛନ୍ଦ, ଏଇ ଯେଉଁ ଜିନିଷ ଗୁଡ଼ାକ, ଅଳଙ୍କାର, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଓଡ଼ିଆରେ ପାଇପାରିବେ। ଆଉ ଗୋଟେ ଆସୁଛି ଠିକ୍ ବାକ୍ୟ ବାଛି ଲେଖ। ତାମାନେ ଆପଣଙ୍କର ସେଠି କିଛି ବ୍ୟାକରଣଗତ ତ୍ରୁଟି ବା ବନାନଗତ ତ୍ରୁଟି ଥିବ, ଆପଣ ତାକୁ ପୂରଣ କରିବେ। ଆଉ ଶୂନ୍ୟ ସ୍ଥାନ ପୂରଣ କର, ସେଇ ଆପଣଙ୍କର ବ୍ୟାକରଣ ବିଭାଗରୁ ହିଁ ପଡ଼ିବ। ଏଇଟା ଥିଲା ଆପଣମାନଙ୍କର ଓଡ଼ିଆ ସେକ୍ସନରେ, ଆପଣମାନଙ୍କୁ ଏତିକି ଦେଖିବାକୁ ପଡ଼ିବ ଯଦି ଆପଣ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିଛନ୍ତି। ତାପରେ ଆସିଲା ଜିକେ। ସାଙ୍ଗମାନେ, ଜିକେ ବାବଦରେ କହିଲେ, ଜିକେ ହେଲା ଗୋଟେ ସବୁ ଜିନିଷ, ତା ଦେହରେ କୌଣସି ଲିମିଟ୍ ନଥାଏ। ଜିକେ କହିଦେଲେ ଜେନେରାଲ ଆୱାରନେସରେ ଆପଣମାନେ ଲକ୍ଷ୍ୟ କରିଥିବେ, ବିଶେଷ କରି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହଉ, କରେଣ୍ଟ ଆଫେୟାର, ନ୍ୟାସନାଲ ଇଣ୍ଟରନ୍ୟାସନାଲ ବର୍ତ୍ତମାନର ଖବର, ଆପଣ କରେଣ୍ଟ ଆଫେୟାର କ୍ଲାସ୍ ବି ମଧ୍ୟ ମୋ ପ୍ଲେଲିଷ୍ଟରୁ ପାଇପାରିବେ। Indian culture, economy, political science, Indian national movement, upcoming sports date and venue, ଏଇଟା ମୁଁ ଅଲରେଡ଼ି କହିଦେଇଛି। ଯେମିତି ଉଦାହରଣ ଆପଣଙ୍କୁ ଦେବି, ନେକ୍ସଟ ଫିଫା ୱାର୍ଲଡ କପ୍ କେବେ ହେବାକୁ ଯାଉଛି, କେଉଁ ଜାଗାରେ, ଏଇଟା ବି ଅଲରେଡ଼ି ଆମେ ଗୋଟେ କରେଣ୍ଟ ଆଫେୟାର କରିଥିଲେ। ଆୱାର୍ଡ ଆଣ୍ଡ ଫିଲ୍ଡ, ଏଥିରେ ବି କ୍ୱେଶ୍ଚନ୍ ଆସିଥିଲା। ଆପଣ RI ଏକ୍ଜାମରେ ଜାଣିଥିବେ ଯେ 2019ରେ କିଏ ଭାରତ ରତ୍ନ ପୁରସ୍କାର ପାଇଥିଲେ। ତା ଦେହରେ ଅପସନରେ RI ଏକ୍ଜାମରେ ଥିଲା ଆପଣଙ୍କର ପ୍ରେସିଡେଣ୍ଟ ପୂର୍ବତନ ପ୍ରଣବ, ଆପଣଙ୍କର ପୂର୍ବତନ ପ୍ରେସିଡେଣ୍ଟ ରହିଥିଲେ, ଦେଖିଥିବେ ଅପସନରେ ଆପଣଙ୍କର ଏଇଟା କ'ଣ ପ୍ରଣବ ମୁଖାର୍ଜୀଙ୍କ ନାଁ ରହିଥିଲା, ଯୋଉଟାକି ଆପଣଙ୍କର ସେଇଟା ସଠିକ ଆନ୍ସର ହବ। ତାପରେ ଆପଣମାନେ ଦେଖିବେ ରିଭର, ମାଉଣ୍ଟେନ, ପ୍ଲେସ୍, ପପୁଲାରିଟି, ଏ ଯୋଉ ଜୋଗ୍ରାଫି ସେଟ୍ରେ ଯାଉଛି ଏ ଜିନିଷ ଗୁଡ଼ାକ ଆପଣମାନେ ଦେଖିବେ। କନଷ୍ଟିଟ୍ୟୁସନ ରିଲେଟେଡ୍ ଦେଖିବେ, ଆର୍ଟିକିଲ ଟିକେ ନଜର କରିବେ, ଆମେଣ୍ଡମେଣ୍ଟ ଆକ୍ଟ ଆଉ ଓଡ଼ିଶା ହିଷ୍ଟ୍ରି, ଯେହେତୁ OSSSରେ ଦଉଛନ୍ତି। ଏଥର RI ଏକ୍ଜାମରେ ଯେମିତି ହଠାତ୍ ପଚାରି ଦେଇଥିଲା ଆପଣଙ୍କର ଓଡ଼ିଶାରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍, ଓଡ଼ିଶାର ଜୋଗ୍ରାଫି, ଯେମିତି ହଳଦୀରେ ଆମ ରାଜ୍ୟରେ କେଉଁ ଜିଲ୍ଲା ଟପ୍ରେ ରହିଛି, ଯେମିତି ସଠିକ ଆନ୍ସର ହେଉଛି କନ୍ଧମାଳ। ସେମିତି ବିଭିନ୍ନ ପ୍ରକାର ଆପଣଙ୍କର ଡ୍ୟାନ୍ସ, ଲାଙ୍ଗୁଏଜ, ଡ୍ୟାନ୍ସ ବି ପଚାରିଥିଲା ଏଥର, dance, language, book and author ଇଏ ପଚାରିଥିଲା ଏଥର ମାଇ ଜର୍ଣ୍ଣି, ଏଇ RI ଏକ୍ଜାମରେ ପଚାରିଥିଲା, ଯୋଉଟାକି OSSSରେ ମାଇ ଜର୍ଣ୍ଣି ଯୋଉ ବୁକ୍ର ଅଥର କିଏ। ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଏଇଠି ପାଇପାରିବେ। କରେଣ୍ଟ CM, governor, ଏଇସବୁ ଜିନିଷ ଆପଣ ଟିକେ ଜେନେରାଲ ଆୱାରନେସରେ କଭର କରିବେ। ମୁଁ ପ୍ରାୟ କିଛି କଭର କରିଛି, ଆପଣମାନେ ଦେଖିବେ। ଆଉ ଫିଜିକ୍ସରେ କହିଲେ, ମୁଖ୍ୟତଃ ଉପରେ ଫିଜିକ୍ସରେ ମୁଁ ଯଦି କହିବି, ଫାଷ୍ଟ ମେନ୍ ପାର୍ଟ କହିଦେଉଛି ଫିଜିକ୍ସରେ, ତାପରେ ଚାପ୍ଟର ୱାଇଜ କହିବି। ଧରନ୍ତୁ ଇଲେକ୍ଟ୍ରୋନିକ୍ସ, କ୍ୱାଣ୍ଟମ୍ ଥିଓରି, ତାର ଆପ୍ଲିକେସନ, ଆଟମିକ୍ ଆଉ statistical mechanic, molecular physics, nuclear and particle physics, electromagnetic theory, thermodynamics, ଏଇଟା ସବୁ। କିନ୍ତୁ ଚାପ୍ଟର କହିଲେ କେଉଁ କେଉଁ ଚାପ୍ଟରକୁ ଆପଣ ଲକ୍ଷ୍ୟ କରିବେ ନା, ଏଇଠି ଚାପ୍ଟର ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ଦେଇଛି। ଧରନ୍ତୁ unit and dimension, scalar quantity, vector quantity, motion, ମୋସନରେ ନ୍ୟୁଟନଙ୍କ ଲ, ବିଭିନ୍ନ ପ୍ରକାର ଜିନିଷ ଆପଣ ସେଠି ପାଇବେ। ମୋସନରେ ସର୍କୁଲାର ମୋସନ, ଲିନିୟର ମୋସନ, ବିଭିନ୍ନ ପ୍ରକାର ଜିନିଷ ଏଠି ପାଇବେ। ୱାର୍କ, ଏନର୍ଜି, ପାୱାର, ତାର ୟୁନିଟ୍ ସବୁ ମନେ ରଖିବେ, ସେ ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। Gravitation, pressure, flotation, surface tension, viscosity, elasticity, ଏ ସବୁ ଛୋଟ ଛୋଟ, ଏଇ ଯେଉଁ ଆପଣଙ୍କର SHM, ଯୋଉଟାକି ସିମ୍ପଲ ହାରମୋନିକ ମୋସନ, ୱେଭ୍, ୱେଭ୍ରେ electromagnetic wave, sound wave, heat and thermodynamics, ଏଇ ଯେଉଁ ଜିନିଷ ଗୁଡ଼ାକ ଫିଜିକ୍ସରେ ଆପଣ ଖାଲି ଟିକେ ପ୍ରଥମେ ତାର ବେସିକ୍ କ୍ଲିୟର କରନ୍ତୁ, ତାପରେ ଯାଇକି କ୍ୱେଶ୍ଚନ ଆନ୍ସର କରିବେ। ମୁଁ ସବୁବେଳେ କହିବି ମୋ ସାଙ୍ଗମାନଙ୍କୁ, ଯେତେବେଳେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଜିକେ ପଢୁଛନ୍ତି, ଆଗେ ଟିକେ ତାର କନସେପ୍ଟ ଥିଓରି ପଢନ୍ତୁ, ତାପରେ କ୍ୱେଶ୍ଚନ ଆନ୍ସର କରିବେ। କାରଣ ଏବେ କ୍ୱେଶ୍ଚନ ସବୁ ସବୁବେଳେ ଡାଇରେକ୍ଟ ଆସିବ ବୋଲି ମାନେ ନାହିଁ। ଆପଣ ଟିକେ ଯଦି ବେସିକ୍ କ୍ଲିୟର ଥିବେ, ଏ କ୍ୱେଶ୍ଚନ ଗୁଡ଼ାକୁ କରିପାରିବେ। ବୁଝିଗଲା?
ସେଇଭଳି କେମିଷ୍ଟ୍ରିରେ ଦେଖିଲେ ଆପଣଙ୍କର ପିରିୟଡ଼ିକ୍ ଟେବୁଲ ହଉ, ବ୍ଲକ ଆପଣଙ୍କର block element, structure of atom, ଏଭ୍ରିଡେର chemistry life ଯୋଉଟା ଆପଣଙ୍କର ମେଟର ଷ୍ଟେଟ୍ ଯୋଉଟା, electrochemistry, alcohol, biomolecules, chemical kinetics, ଏଇ ଯୋଉ ଜିନିଷ ଗୁଡ଼ାକ ଆପଣମାନେ ପ୍ରାୟ ମୁଖ୍ୟତଃ କୋଉଥିରେ ପାଇପାରିବେ? କେମିଷ୍ଟ୍ରିର କ୍ୱେଶ୍ଚନ୍ ରହିବ। ଚାପ୍ଟର ୱାଇଜ ଦେଖିଲେ ଅର୍ଗାନିକ କମ୍ପାଉଣ୍ଡ, ଇନଅର୍ଗାନିକ କମ୍ପାଉଣ୍ଡ, ଥର୍ମୋଡାଇନାମିକ୍ସରେ କେମିଷ୍ଟ୍ରି ବି ଦେଖିବେ। ଆଉ ଆପଣଙ୍କର ଫିନୋଲ୍ସ, କେମିକାଲ ବଣ୍ଡିଂ, ମୁଖ୍ୟତଃ ପିରିୟଡ଼ିକ୍ ଟେବୁଲ ଟିକେ ଲକ୍ଷ୍ୟ କରିଥିବେ। ଛୋଟ ଛୋଟ, ବେଶୀ ଭିତରକୁ ଯିବେନି। OSSSCରେ ଆପଣ କୌଣସି ବଡ଼ ବୋଲି ଭାବିକି ଆପଣ ପୁରା ପଢ଼ିବେନି। ଯେହେତୁ ଏଟା +2 ସାଇନ୍ସ ଆଉ ଗୋମତ୍ରା କ୍ୟାଣ୍ଡିଡେଟକୁ କରିଛି ପକାଇବା ପାଇଁ, ଆପଣ ସେଇଭଳିଆ ଲେବୁଲରେ ନିଜକୁ ଟିକେ ପ୍ରସ୍ତୁତ କରିଥିବେ, ଜଷ୍ଟ ଖାଲି ନଜର ପକେଇଥିବେ। ଦେଖନ୍ତୁ, ହାଇଡ୍ରୋକାର୍ବନ ରହିଛି ଯେମିତି। ତାପରେ ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସରେ ମୁଖ୍ୟତଃ ମୁଁ ଆପଣଙ୍କୁ କିଛି ଦେଇଛି। ଏଇଟା ହେଲା କୌଣସି OSSSC ତରଫରୁ କୌଣସି ନୋଟିସ୍ ଜାରି ହେଇନି ସିଲାବସ୍। ଏଟା କେବଳ ପୂର୍ବ ଏକ୍ଜାମକୁ ଦେଖି ବିଭିନ୍ନ ଜାଗାକୁ ଆନାଲିସିସ୍ କରି ମୁଁ ଆପଣଙ୍କୁ କହୁଛି। ରିପ୍ରଡକ୍ସନ ଚାପ୍ଟର ଆସିବ, ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ, ଯୋଉଟାକି ଆପଣଙ୍କର ଡାରୱିନ୍ ହୁଅନ୍ତୁ, classification of kingdom, human body system, ୟା ତ ନିଶ୍ଚିତ, ଯୋଉଟାକି heart, blood, muscular system, nervous system, ecology, cytology, cell ବାବଦରେ plant cell, animal cell, classification of plant kingdom, ଏଇଟାରେ ବି ଆପଣ କ୍ୱେଶ୍ଚନ୍ ପାଇବେ। ପ୍ଲାଣ୍ଟ ମର୍ଫୋଲୋଜି ଯୋଉଟା କହିଲି, ପ୍ଲାଣ୍ଟ ଟିସ୍ୟୁ, ଫଟୋସିନ୍ଥେସିସ୍, ଏଇ ଯୋଉ ଜିନିଷ ଗୁଡ଼ାକ, ପ୍ଲାଣ୍ଟ ହରମୋନ, ପ୍ଲାଣ୍ଟ ଡିଜିଜ୍, ଏଇ ଯୋଉ ଜିନିଷ ଗୁଡ଼ାକ ଆପଣ କୋଉଥିରୁ ପାଇପାରିବେ ନା ବାୟୋଲୋଜିକାଲ ସାଇନ୍ସରେ, ଜୁଲୋଜି, ବଟନୀ ଯୋଉ ଆପଣ ବାୟୋଲୋଜିକାଲ ସାଇନ୍ସ ପାର୍ଟରୁ ପାଇପାରିବେ। ତେଣୁ ଆପଣମାନେ ଯେତେବେଳେ ବି ପ୍ରସ୍ତୁତ ହେଉଛନ୍ତି, ମୋ କଥା ମାନନ୍ତୁ, ଅଳ୍ପ ସମୟ ରହିଲା, ଯାହା ବି ପଢୁଛନ୍ତି ଗୋଟେ ଦିନରେ ଆଗେ ସେ ଚାପ୍ଟରଟା ପଢ଼ନ୍ତୁ। ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଯଦି ହବ ବାୟୋଲୋଜିରେ ହଉ, ମୁଁ ଆପଣଙ୍କୁ କିଛି କିଛି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ କରିବି। ମାନି ନିଅନ୍ତୁ ଆମେ ପଢିବା ଆଜି ହ୍ୟୁମାନ୍ ବଡି ସିଷ୍ଟମ। ଆଗେ ଭଲ ଭାବରେ ତାର କନସେପ୍ଟ ଜାଣନ୍ତୁ। ନର୍ଭସ ସିଷ୍ଟମ କ'ଣ, ନର୍ଭସ ସିଷ୍ଟମରେ ପାର୍ଟ କ'ଣ ନା ବ୍ରେନ୍ ରହୁଛି, ବ୍ରେନ୍ ଭିତରେ ଆଉ ସ୍ପାଇନାଲ କର୍ଡ ଯଦି ରହିଲା, ତାହେଲେ ବ୍ରେନ୍ରେ ପାର୍ଟରେ ମେନ୍ ପାର୍ଟ କ'ଣ ରହୁଛି ନା ବ୍ରେନ୍ରେ ତିନିଟା ରହୁଛି। ଧରନ୍ତୁ ମେଡୁଲା ରହୁଛି, ଆପଣଙ୍କର ମିଡ୍ ବ୍ରେନ୍, ଯୋଉ ବି ଜିନିଷ ସବୁ ତା ଭିତରେ ଆପଣମାନେ ଆସ୍ତେ ଆସ୍ତେ ଗଲେ ଜାଣିପାରିବେ। ତେଣୁ ସେଇ ଜିନିଷ ଗୁଡ଼ାକ ରହିଲେ, ହରମୋନ ପଢୁଛନ୍ତି, କେଉଁ ହରମୋନ ମାଷ୍ଟର ଗ୍ଲାଣ୍ଡ କୁହାଯାଏ, ପିଟ୍ୟୁଟାରୀ ହରମୋନ ହଉ, ବିଭିନ୍ନ ପ୍ରକାର ଜିନିଷ, ରିପ୍ରଡକ୍ଟିଭ ସିଷ୍ଟମ ଜାଣୁଛନ୍ତି। ଆଗେ କ୍ଲାସର ଚାପ୍ଟରଟାକୁ ଭଲ ଭାବେ ପଢିବେ, ତାପରେ କ୍ୱେଶ୍ଚନ ଆନ୍ସର କରିବେ। ଏଇଟା ମୁଁ ମୋ ସବୁ ସାଙ୍ଗମାନଙ୍କୁ କହିବି ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି। ଡାଇରେକ୍ଟ କ୍ୱେଶ୍ଚନ ଆନ୍ସରକୁ ପଢିଦେଲେ ପରୀକ୍ଷାରେ ପଡ଼ିବ। ଏଇଟା ଆମେ କୌଣସି ଦଶମ ଶ୍ରେଣୀ ପରୀକ୍ଷା ଦଉନାହାନ୍ତି, ବହି ପାଠ ପଢିଦେବା ପରୀକ୍ଷା ଦେବା। ଆମକୁ କନସେପ୍ଟ ଜାଣିବାକୁ ଅଛି, କ୍ୱେଶ୍ଚନକୁ ସେମିତି ଆନ୍ସର ଦେବାକୁ ପଡ଼ିବ। ଆଉ ମୁଁ ବାରମ୍ବାର କହିଛି, ଯଦି ଆପଣ କନସେପ୍ଟ କ୍ଲିୟର ରହୁଛନ୍ତି, ତାହେଲେ ନିଶ୍ଚିତ ସବୁ କ୍ୱେଶ୍ଚନ ଆନ୍ସର କରିପାରିବେ। ଆଉ ସବୁଠୁ ଭଲ ଉଦାହରଣ, ମୁଁ ଯେତେବେଳେ RI exam ପାଇଁ ଆପଣଙ୍କୁ ପଢ଼ଉଥିଲି, ଆପଣମାନେ ଦେଖିଥିବେ, ମୁଁ ସବୁବେଳେ କନସେପ୍ଟ କହିକି ତାପରେ କ୍ୱେଶ୍ଚନ ଆନ୍ସର କରେ। ବୁଝିହେଲା ସାଙ୍ଗମାନେ? ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କୁ ଗୋଟେ ଓଭରଅଲ୍ ସିଲାବସ୍, କେମିତି ପ୍ରସ୍ତୁତ ରହିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୁଁ ନିଶ୍ଚିତ ଆହୁରି ଚେଷ୍ଟା କରିବି ଆପଣମାନଙ୍କୁ ସବୁ ସବଜେକ୍ଟରୁ ପ୍ରୋଭାଇଡ କରିବା ପାଇଁ। ଆଉ ଗୋଟେ କଥା କହିବି, ମ୍ୟାଥରେ ଆରିଥମେଟିକ୍ ସେଇଟା ସମସ୍ତଙ୍କ ପାଇଁ ସମାନ। ଆପଣମାନେ କଣ୍ଟ୍ରାକ୍ଚୁଆଲ ଟିଚର ପକାନ୍ତୁ ବା ଆପଣ upcoming exam group D, NTPC, railway, ଯାହା ବି ଆପଣଙ୍କର SSCରେ ହଉ, ଆରିଥମେଟିକ୍ ସେକ୍ସନଟା ସବୁ ଜାଗା ସମାନ। ତେଣୁ ଆପଣମାନେ ସେଟାକୁ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ମୁଁ ସବୁ ମ୍ୟାଥମେଟିକ୍ସକୁ କଭର କରିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ମୁଁ ସବୁବେଳେ କରେଣ୍ଟ ଆଫେୟାର ବି ଆପଣଙ୍କୁ ପ୍ରତିଦିନ ଅପଡେଟ୍ କରିବି। କାଲି ଆପଣମାନଙ୍କ ପାଇଁ ଗୋଟେ କରେଣ୍ଟ ଆଫେୟାର ବି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ଏଇ ଯେଉଁ ଭିଡ଼ିଓଟିକି ସେୟାର କରନ୍ତୁ। ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟରେ ପଚାରି ପାରିବେ। ସମସ୍ତଙ୍କୁ ମୋ ତରଫରୁ thank you. ସମସ୍ତେ ଭଲ ଭାବେ ପ୍ରସ୍ତୁତ କରନ୍ତୁ। Best of luck, God bless you.